ଦେଶରେ ଆରମ୍ଭ ହେବ ସ୍ପୁଟନିକ୍ ଭିର ଟ୍ରାଏଲ୍ ରନ୍। ଗୁରୁଗ୍ରାମରେ ଫୋର୍ଟିସ୍ ହସ୍ପିଟାଲରେ ଆରମ୍ଭ ହେବ ଏହାର ପ୍ରଥମ ଟ୍ରାଏଲ୍। ଡକ୍ଟର ରେଡିସ୍ ଲ୍ୟାବ୍ ଏବଂ ଫୋର୍ଟିସ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଟିକାକରଣ ହେବ। ପ୍ରଥମ ପର୍ଯ୍ୟାୟରେ 471 ଜଣଙ୍କୁ ଟିକା ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପୁଟନିକ୍ ଭିର ଦର 1145 ଟଙ୍କା ଧାର୍ଯ୍ୟ କରାଯାଇଛି। ସେପଟେ ଗୁରୁଗ୍ରାମ ପରେ ଦିଲ୍ଲୀର କିଛି ଘରୋଇ ହସ୍ପିଟାଲରେ ବି ସ୍ପୁଟନିକ୍ ଭି ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ଦେଶର 28ଟି ସହରରେ ସ୍ପୁଟନିକ୍ ଭି ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ଡକ୍ଟର ରେଡିଜ୍ ଲ୍ୟାବ୍। ଗତ ଏପ୍ରିଲରେ ସ୍ପୁଟନିକ୍ ଭିର ଜରୁରୀ ବ୍ୟବହାରକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲା ଡିସିଜିଆଇ।